ଆଗାମୀ ଦିନରେ ଆପଣ ବିଧାୟକ ପ୍ରାର୍ଥୀ ହେବେ, ସେଥିପାଇଁ ଭୋଟ ରାଜନୀତି ପାଇଁ ଆପଣ ଏଭଳି ସହଯୋଗର ହାତ ବଢ଼ାଉଛନ୍ତି, ଘରେ ଘରେ ପହଞ୍ଚୁଛନ୍ତି।
ମୁଁ ଦୀର୍ଘ 16 ବର୍ଷ ଧରି କରିଛି, କେବେ ମଧ୍ୟ ସ୍ୱର ଉତ୍ତୋଳନ କରିନାହିଁ ଏବଂ ବିଧାୟକ ହେବାର ସ୍ୱପ୍ନ ବି ଦେଖିନାହିଁ। ଜନତା ଯଦି ଚାହିଁବେ, ସାଧାରଣ ଜନତା ଯଦି ଚାହିଁବେ, ନିଶ୍ଚିତ ଭାବରେ ଯେଉଁ ଦିଗକୁ ଯିବା କଥା, ଯେଉଁଠିକି ଯିବା କଥା, ମୁଁ ନିଶ୍ଚିତ ଭାବରେ ଯିବି।
ବହୁତ କେତେ କେତେ ଗାଁରୁ ସବୁ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଆମେ ଚାହୁଁଛୁ ଯେ ଏ ବର୍ଷ ବିଧାୟକରେ ସାର୍ ଯଦି ଆସିବେ, ଆମ ଜଟଣୀର ଭାଗ୍ୟ ବଦଳିଯିବ। ଆଉ ବହୁତ କିଛି ଗରିବ ପିଲାମାନେ ବି ପାଠ ପଢ଼ିକି ଭଲ ଭଲ ମଣିଷ ହେଇପାରିବେ। ଆଉ ଆଜିକାଲି ଦୁନିଆରେ କେହି ତ କାହାକୁ ସାହାଯ୍ୟ କରୁନାହାନ୍ତି, ଆଉ ସେ ତ ଏମିତି ଗୋଟେ ଭଲ ମଣିଷ, ଏତେ ସୁନ୍ଦର ହୃଦୟ ସାର୍ଙ୍କର।
ସନ୍ତୋଷ ସାର୍ଙ୍କର ସାହାଯ୍ୟ ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ। ଆଉ ସାର୍ ବହୁତ ଗରିବ ପିଲାମାନଙ୍କୁ ଏଠି ସାହାଯ୍ୟ କରିଥିବାରୁ ଆମେ ପିଲାମାନେ ଆଜି ବହୁତ ଜାଗାରେ ପହଞ୍ଚି ପାରୁଛନ୍ତି।
ସନ୍ତୋଷ ଜେନା ଯାହାହେଲେ ବି ତାଙ୍କୁ କେବେ ଭୁଲି ହେବନି।
ଡକ୍ଟର ସନ୍ତୋଷ ଜେନା ସିଏ ଆମର ଦରଦୀ ବନ୍ଧୁ ବୋଲି କହିଲେ ଅତ୍ୟୁକ୍ତି ହେବନି।
ଜଟଣୀ ରାଜନୀତି ପଶାପାଲିର ଖୁଲାସା କଲେ ସନ୍ତୋଷ ଜେନା। ଜଟଣୀ ରାଜନୀତି ପଶାପାଲିର ଖୁଲାସା। ଜଟଣୀ ନିର୍ବାଚନ ମଣ୍ଡଳୀର ସବୁ ଗଳିକନ୍ଦି, ସବୁ ଛକ ଓ ସବୁ ଖଟିରେ ଚାଲିଛି ଗୋଟିଏ ଚର୍ଚ୍ଚା। ଆସନ୍ତା 2024 ନିର୍ବାଚନରେ ଜଟଣୀ ବିଧାୟକ ଭାବେ ନିର୍ବାଚିତ ହେବେ ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ଜେନା। ଜଟଣୀର ସାଧାରଣ ଜନତାଙ୍କ କହିବା କଥା ହେଲା, ଜଟଣୀର ଆଗାମୀ ବିଧାୟକ ହେବା ପାଇଁ ଏକମାତ୍ର ଯୋଗ୍ୟ ବ୍ୟକ୍ତି ହେଉଛନ୍ତି ଡକ୍ଟର ସନ୍ତୋଷ ଜେନା। ଏହାର କାରଣ ହେଲା, ସେ ଜଟଣୀ ନିର୍ବାଚନ ମଣ୍ଡଳୀର ହଜାର ହଜାର ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ନିଜସ୍ୱ ରୋଜଗାରରୁ ଲକ୍ଷ ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଶହ ଶହ ଗରିବ ଖଟିଖିଆ ବ୍ୟକ୍ତିମାନଙ୍କ ପାଇଁ ନିଜସ୍ୱ ରୋଜଗାରରୁ ଲକ୍ଷ ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେମାନଙ୍କ ହାର୍ଟ ଅପରେସନ କରାଇଛନ୍ତି। ବହୁ ଗରିବ ଖଟିଖିଆ ଲୋକମାନଙ୍କର ମାଗଣା ଚକ୍ଷୁ ଅପରେସନ କରାଇବା ସହ ଚଷମା ପ୍ରଦାନ କରିଛନ୍ତି। ତେବେ ସବୁବେଳେ ସମସ୍ତଙ୍କଠାରୁ ଏକଥା ଶୁଣି ଶୁଣି ଆମ ମନରେ କିଛି ପ୍ରଶ୍ନ ଉଙ୍କି ମାରିଲା। ଆମର ପ୍ରଶ୍ନ ହେଲା, ସତରେ କଣ ଜଟଣୀ ଜନତାଙ୍କ ନେତା ସନ୍ତୋଷ ଜେନା? ସତରେ କଣ ଜଟଣୀବାସୀଙ୍କ ଦରଦୀ ବନ୍ଧୁ ସନ୍ତୋଷ ଜେନା? ସତରେ କଣ ସନ୍ତୋଷ ଜେନାଙ୍କ ସାହାଯ୍ୟ ଭୁଲି ପାରିବେନି ଜଟଣୀବାସୀ? ସତରେ କଣ ଜଟଣୀର ଆଗାମୀ ବିଧାୟକ ହେବେ ସନ୍ତୋଷ ଜେନା? ସତରେ କଣ ଜଟଣୀର ଭାଗ୍ୟ ବଦଳାଇ ଦେବେ ସନ୍ତୋଷ ଜେନା? ଆମେ ଏହି ପ୍ରଶ୍ନ ଗୁଡ଼ିକୁ ଜଟଣୀର ସାଧାରଣ ଜନତାଙ୍କୁ ପଚାରିଲୁ ଆଉ ସନ୍ତୋଷ ଜେନାଙ୍କୁ ସିଧାସଳଖ ପଚାରିଲୁ, ଆପଣ ବିଧାୟକ ହେବା ପାଇଁ ଲୋକଙ୍କୁ ସାହାଯ୍ୟ କରୁଛନ୍ତି କି? ଆଉ ଯାହା ଉତ୍ତର ମିଳିଲା, ଆସନ୍ତୁ ଦେଖିବା ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସମାଜରେ ଅନେକ ଲୋକ ଏମିତି ଅଛନ୍ତି, ଯାହାକି 3 ଦିନ 4 ଦିନ ବର୍ଷା ହେଲେ ତାଙ୍କ ଘରେ ଖାଇବାକୁ ନାହିଁ। ମୁଁ ମଧ୍ୟ ବହୁ ନିକଟରୁ ଏଇ ଦାରିଦ୍ର୍ୟତା ଦେଖିଛି, ଅନୁଭବ କରିଛି। ସେଥିପାଇଁ ନିଷ୍ପତ୍ତି ନେଲି ଦୀର୍ଘ 16 ବର୍ଷ ଧରି ଯେ ଏଇଭଳି ଲୋକଙ୍କୁ, ସମାଜର ଶେଷ ସ୍ଥାନରେ ଥିବା ଲୋକକୁ ମୁଁ ଟିକେ ସହଯୋଗ କରିବି। ପ୍ରଥମ ବର୍ଷ 66 ଜଣ ଥିଲେ, ସହଯୋଗ କରିଥିଲୁ ପଢ଼ିବା ପାଇଁ। ବର୍ତ୍ତମାନ ସେ ସଂଖ୍ୟା ବଢ଼ି ବଢ଼ି 350ରୁ ଉର୍ଦ୍ଧ୍ୱକୁ ଗଲାଣି। 22 ମସିହା ସୁଦ୍ଧା ଆମର 5832 ପିଲା ଉଚ୍ଚଶିକ୍ଷା ପାଇଁ ସହଯୋଗ ପାଇଛନ୍ତି ଏବଂ ସେଥିରେ ମେଡ଼ିକାଲ ପଢ଼ୁଛନ୍ତି, IIT ପଢ଼ୁଛନ୍ତି, NIT Rourkela ପଢ଼ୁଛନ୍ତି, ନାଇଜର ପଢ଼ୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ ପଢ଼ୁଛନ୍ତି, +2, +3, PG ମଧ୍ୟ କରୁଛନ୍ତି। ଏ ବର୍ଷ ଯେହେତୁ ଜଟଣୀ ଗୋଟେ ବଡ଼ ହଲ୍ ନାହିଁ, 1500 1600 ଲୋକ ହେଇଯାଉଛନ୍ତି। 700 ପିଲାଙ୍କ ସହିତ ତାଙ୍କର ଯେଉଁ ଗାର୍ଡ଼ିଆନ୍ ସବୁ ଆସୁଛନ୍ତି, ଟିଚରମାନେ ଆସୁଛନ୍ତି, ସେମାନଙ୍କୁ ବସାଇବା ପାଇଁ ସେ ସୁବିଧା ସୁଯୋଗ ଆମ ପାଖରେ ନାହିଁ, ଏ ଜଟଣୀରେ ନାହିଁ। ତେଣୁ ଆମେ ବାଧ୍ୟ ହେଇ +2 first year, +3 first year 162 ଜଣଙ୍କୁ ଏବଂ 272 ଜଣ ମେଧାବୀ ଛାତ୍ରଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଥିଲୁ। ଟୋଟାଲ 434 ଜଣଙ୍କୁ ଦେଇଥିଲୁ। ବର୍ତ୍ତମାନ 212 ଜଣ ପିଲା ରହିଯାଇଛନ୍ତି ଏବଂ ଆଜି ଜଟଣୀ ମ୍ୟୁନିସିପାଲିଟିର 74 ଜଣ ପିଲା ଥିଲେ। ସେ 74 ପିଲାଙ୍କୁ ଆଜି ଏଠାରେ ଆମେ ତାଙ୍କର ସାହାଯ୍ୟ ଯେଉଁ ଦେବା କଥା, ସାହାଯ୍ୟ ସହଯୋଗ ପାଇବା କଥା, ଆଜି ଚେକ୍ ଆକାରରେ ତାଙ୍କୁ ମଧ୍ୟ ଏଠି ଦିଆଯାଉଛି ବହି।
ଗୋଟେ ଚର୍ଚ୍ଚା ଜୋର ଧରିଛି ଯେ ଆଗାମୀ ଦିନରେ ଆପଣ ବିଧାୟକ ପ୍ରାର୍ଥୀ ହେବେ, ସେଥିପାଇଁ ଭୋଟ ରାଜନୀତି ପାଇଁ ଆପଣ ଏଭଳି ସହଯୋଗର ହାତ ବଢ଼ାଉଛନ୍ତି, ଘରେ ଘରେ ପହଞ୍ଚୁଛନ୍ତି।
ମୁଁ ଦୀର୍ଘ 16 ବର୍ଷ ଧରି କରିଛି, କେବେ ମଧ୍ୟ ସ୍ୱର ଉତ୍ତୋଳନ କରିନାହିଁ ଏବଂ ବିଧାୟକ ହେବାର ସ୍ୱପ୍ନ ବି ଦେଖିନାହିଁ। ଜନତା ଯଦି ଚାହିଁବେ, ସାଧାରଣ ଜନତା ଯଦି ଚାହିଁବେ, ନିଶ୍ଚିତ ଭାବରେ ଯେଉଁ ଦିଗକୁ ଯିବା କଥା, ଯେଉଁଠିକି ଯିବା କଥା, ମୁଁ ନିଶ୍ଚିତ ଭାବରେ ଯିବି। ଏବଂ ୟା ପରବର୍ତ୍ତୀ ଷ୍ଟେପ୍, ଯେତେବେଳେ ମୁଁ କିଛି ନଥିଲି ଏବଂ ସହଯୋଗ କରି ଆସୁଥିଲି ଏବଂ ଇଚ୍ଛା ବି ନଥିଲା, କୌଣସି ପଦପଦବୀ କୌଣସି ଲାଳିତ ନଥିଲି, ସେତେ ଦିନ ପର୍ଯ୍ୟନ୍ତ ମୁଁ କରିଆସିଛି। ଆଜିର ଦିନରେ ଯଦି ଏସବୁ ଉଠୁଛି ବା ସାଧାରଣ ଜନତା ଯଦି ଚାହିଁବେ, ନିଶ୍ଚିତ ଭାବରେ ମୁଁ ତାକୁ ସମର୍ଥନ କରିବି ଏବଂ ଜନତାଙ୍କ ମତକୁ ମୁଁ ମାନିନେବି।
ମୋ ନାଁ ସବିତା ସାହୁ ଆଉ ଆମ ଘର ହେଲା ବାଛେରା। ମୋ ଝିଅ ଭାଗ୍ୟଶ୍ରୀ ସାହୁ PN କଲେଜରେ ପଢ଼େ। ଆଉ ମୋ ସ୍ୱାମୀ ନାହାନ୍ତି। ଆଉ ମୁଁ ବି ବହୁତ ହଇରାଣ ହେଇକି ପିଲାମାନଙ୍କୁ ପାଠ ପଢ଼ୁଥିଲି। ମୋ ବଡ଼ ଝିଅ ଭାଗ୍ୟଶ୍ରୀ ସାହୁ, ସେ ବି ସାର୍ଙ୍କଠୁ କିଛି ସାହାଯ୍ୟ ପାଇଥିଲା, 2 ବର୍ଷ ଯାଏଁ ପାଇଥିଲା। ଏ ବର୍ଷ ସାନ ଝିଅର ରିଆଡ଼ମିସନ୍ ପାଇଁ ବି ସାର୍ କିଛି ସାହାଯ୍ୟ କଲେ। ଏଭଳିଆ ଭଲ ମଣିଷ ଆମ ଜଟଣୀରେ ଅଛନ୍ତି। ଆଉ ସାର୍ ବିଧାୟକ ନ ଥାଇକି ବି ବହୁତ କିଛି ଆମ ଜଟଣୀ ପାଇଁ କରିଛନ୍ତି, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ବି ସମସ୍ତେ କରିଛନ୍ତି। ବହୁତ କେତେ କେତେ ଗାଁରୁ ସବୁ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଆମେ ଚାହୁଁଛୁ ଯେ ଏ ବର୍ଷ ବିଧାୟକରେ ସାର୍ ଯଦି ଆସିବେ, ଆମ ଜଟଣୀର ଭାଗ୍ୟ ବଦଳିଯିବ ଆଉ ବହୁତ କିଛି ଗରିବ ପିଲାମାନେ ବି ପାଠ ପଢ଼ିକି ଭଲ ଭଲ ମଣିଷ ହେଇପାରିବେ। ଆଉ ଆଜିକାଲି ଦୁନିଆରେ କେହି ତ କାହାକୁ ସାହାଯ୍ୟ କରୁନାହାନ୍ତି, ଆଉ ସେ ତ ଏମିତି ଗୋଟେ ଭଲ ମଣିଷ, ଏତେ ସୁନ୍ଦର ହୃଦୟ ସାର୍ଙ୍କର। ସେ ବି ବହୁତ ସାରା ପିଲାମାନଙ୍କୁ ଏତିକି ପଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି, ଆଗକୁ ଯିବା ପାଇଁ ସାହାଯ୍ୟ କରୁଛନ୍ତି। ସେଇଟା ବହୁତ ବଡ଼ ଆମ ସମସ୍ତଙ୍କ ପାଇଁ। ବହୁତ ଗାର୍ଡ଼ିଆନ୍, ବହୁତ ପ୍ୟାରେଣ୍ଟସ୍ ମାନେ ବି ସମସ୍ତେ ବହୁତ ଉପକୃତ ହେଉଛନ୍ତି ସାର୍ଙ୍କ ସେବାରେ। ଆଉ ମୁଁ ବି ଚାହୁଁଛି ସାର୍ ବି ଏ ବର୍ଷ ବିଧାୟକରେ ଆସନ୍ତୁ, ଆମ ଜଟଣୀର ଭାଗ୍ୟ ବଦଳିଯିବ। ସାର୍ଙ୍କୁ ସମସ୍ତେ, ଆମ ସାରା ଜଟଣୀବାସୀ, ସାରା ଖୋର୍ଦ୍ଧା ସମସ୍ତେ ମିଶି ଆମ ସାର୍ଙ୍କୁ ଆଣିବା ଦରକାର, ଏ ବର୍ଷ ପାଇବା ଦରକାର, ସାର୍ଙ୍କୁ ଆମ ଜଟଣୀ ପାଇଁ ଆଣିବା ଦରକାର।
ଶୁଭଶ୍ରୀ ସାହୁ, ମୁଁ +2 ସେକେଣ୍ଡ ଇୟର୍ ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ବାଛିରାରୁ ଆସିଛି। ଆଉ ଆମେ ଏଠି ସମସ୍ତେ ସନ୍ତୋଷ ସାର୍ଙ୍କର ସାହାଯ୍ୟ ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ। ଆଉ ସାର୍ ବହୁତ ଗରିବ ପିଲାମାନଙ୍କୁ ଏଠି ସାହାଯ୍ୟ କରିଥିବାରୁ ଆମେ ପିଲାମାନେ ଆଜି ବହୁତ ଜାଗାରେ ପହଞ୍ଚି ପାରୁଛନ୍ତି। ଏବଂ ସାର୍ ଆମର ବିଧାୟକର ନଥାଇ ମଧ୍ୟ ପିଲାମାନଙ୍କୁ ଏତେ ସାହାଯ୍ୟ କରୁଛନ୍ତି ଯେ ପିଲାମାନେ ଆଜି ଏ ଜାଗାରେ ପହଞ୍ଚି ପାରୁଛନ୍ତି। ଏବଂ ସାର୍ ଯଦି ଆମର ବିଧାୟକରେ ରହିବେ, ତେବେ ଆମ ଜଟଣୀର ଏବଂ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବହୁତ ଉନ୍ନତି ହେବ। ସେଥିପାଇଁ ଆମେ ସମସ୍ତେ ସାର୍ଙ୍କ ସାହାଯ୍ୟ ପାଇଁ ସାର୍ଙ୍କ ପାଖରେ ଚିରଉପକୃତ ହେଇ ରହିବୁ। ଏବଂ ସାର୍ଙ୍କର ସାହାଯ୍ୟ ଆଜି ପିଲା ସବୁ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆଉ ସାର୍ଙ୍କର ସାହାଯ୍ୟ ପାଇଁ ଆମେ ସେଇ ଛାତ୍ରଛାତ୍ରୀମାନେ ଆମେ ଏଇ ଦେଶର ଭବିଷ୍ୟତ ହେଇ ଆଗାମୀ ଅଧ୍ୟାୟରେ ଆମେ ବି ଏମିତି ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା, ଯାହାଦ୍ୱାରା କି ଅନେକ ପିଲା ଆଉ ଅଧିକ ଭଲ ପାଠ ପଢ଼ିପାରି ସେମାନେ ବି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ।
ରଶ୍ମିତା ମହାପାତ୍ର।
କୋଉଠୁ ଆସିଥିଲ?
କୁଦିଆରି।
ବାପା କ'ଣ କରନ୍ତି?
ବାବା ହେଡ୍ କୁକ୍ ଅଛନ୍ତି।
କ'ଣ କହିବ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ପାଣ୍ଡବ ଜେନା ଫାଉଣ୍ଡେସନ ତୁମକୁ ଆର୍ଥିକ ସାହାଯ୍ୟ କରିଛି?
ଆମେ ବହୁତ ଖୁସି କି ପାଣ୍ଡବ ଜେନା ଫାଉଣ୍ଡେସନ ଗୋଟେ ଏମିତି ଫାଉଣ୍ଡେସନ କରିଛନ୍ତି ଯେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏମିତି ସାହାଯ୍ୟ କରୁଛନ୍ତି ଆଉ ପଢ଼ିବା ପାଇଁ ସୁଯୋଗ ଦେଉଛନ୍ତି। ଯେଉଁମାନେ ଦେଇପାରୁନାହାନ୍ତି, ଯାହାର ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନାହିଁ, ସେମାନଙ୍କ ପାଇଁ ଏଇଟା ବହୁତ ସହାୟକ ହେଉଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ? ଏଇଭଳି ଯଦି ସହଯୋଗ ମିଳେ, କ'ଣ ହେବ ଭବିଷ୍ୟତରେ?
ସହଯୋଗ କଲେ ପିଲା ପଢ଼ିପାରିବେ, କଲେଜରେ ଭଲ ର୍ୟାଙ୍କ ରଖିପାରିବେ। ସବୁଠୁ ବଡ଼ କଥା ହେଲା ରିଆଡ଼ମିସନ୍ କରିପାରିବେ ପିଲା, ଯେହେତୁ କଲେଜରେ ନାଁ ଲେଖିପାରିବେ।
ଆଗକୁ କ'ଣ ଲକ୍ଷ୍ୟ ରଖିଛ ଯଦି ସହଯୋଗ?
ଲକ୍ଷ୍ୟ ରଖିଛି ଗୋଟେ ଲୟର ହେବା ପାଇଁ।
କାହାକୁ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବେ ଫାଷ୍ଟ ବାପା ମାଆଙ୍କୁ, ତାପରେ ସାର୍ ଯେହେତୁ ସାହାଯ୍ୟ କରିଛନ୍ତି ଏତେ, ତ ତାଙ୍କୁ ସନ୍ତୋଷ ଜେନା ଯାହାହେଲେ ବି ତାଙ୍କୁ କେବେ ଭୁଲି ହେବନି।
ଭକ୍ତଚରଣ ବାରିକ, ମଧୁସୂଦନ ନଗର ଜଟଣୀର ବାସିନ୍ଦା ଅଟେ। ପାଣ୍ଡବ ଜେନା ଫାଉଣ୍ଡେସନ ଯିଏକି ତାଙ୍କର ଅଧ୍ୟକ୍ଷ ଅଛନ୍ତି ଡକ୍ଟର ସନ୍ତୋଷ ଜେନା, ସିଏ ଆମର ଦରଦୀ ବନ୍ଧୁ ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ ସେ ତାଙ୍କ ପାଇଁ ଆମେ ସବୁ ହେଇଥିବା ଗରିବ ଲୋକମାନଙ୍କ ପିଲାମାନଙ୍କର ପିଲାମାନେ ଆମେ ପାଠ ପଢ଼ି ପାରୁଛୁ। ସେ ଆମକୁ +2 ଫାର୍ଷ୍ଟ ଇୟର୍ରେ ବି ଆମକୁ ସାହାଯ୍ୟ କରିଥିଲେ, ଏବେ ମଧ୍ୟ ସାହାଯ୍ୟ କରୁଛନ୍ତି। ଯଦି ସେ ଆଗାମୀ ଦିନରେ ଆମର ଜଟଣୀବାସୀଙ୍କ ଯଦି ବିଧାୟକ ହେବେ, ତେବେ ଜଟଣୀର ମାଟିର ବହୁତ ଉନ୍ନତି ହେବ ଓ ସିଏ ଆମ ଜଟଣୀର ମଧ୍ୟ ଏକ ସୁପୁତ୍ର ହେବେ। ତ ତେଣୁକରି ସିଏ ସବୁବେଳେ ଏକ ଭାଷାରେ କହିବାକୁ ଗଲେ ସିଏ ଆମର ଦୁଃଖୀ ଦରିଦ୍ରମାନଙ୍କର ବନ୍ଧୁ ବୋଲି କହିବାକୁ ମୁଁ ଇଚ୍ଛା କରୁଛି।